ଟାରିଫ ଭିତରେ ବଡ଼ ଡିଲ୍ ହୋଇଛି। ଟାରିଫ ଯୁଦ୍ଧ ଭିତରେ ଭାରତ ଓ ଆମେରିକା, ଭାରତ ଆମେରିକା ମଧ୍ୟରେ ବଡ଼ ଡିଲ୍। ବିଶ୍ୱରେ ଏବେ ପଡ଼ିଛି ଚହଳ। ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କକୁ ନେଇ ଚାଲିଛି ଏବେ ଉତ୍ତେଜନାପୂର୍ଣ୍ଣ ଉକ୍ତି। ଯଥାଶୀଘ୍ର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଆଲୋଚନା ହେବା ପାଇଁ ଯାଉଛି ଏବଂ ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ଆମେରିକା ପ୍ରତିନିଧିମଣ୍ଡଳ ଭାରତ ଆସିବେ, ଯେଉଁଥିରେ କି ଆମେରିକା ପ୍ରତିରକ୍ଷା ବିଭାଗ ଅଧିକାରୀ, ବୋଇଂ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ସାମିଲ ରହିବେ ବୋଲି ସୂଚନା ମିଳୁଛି। ବ୍ଲୁମବର୍ଗର ରିପୋର୍ଟ ହିସାବରେ ଆମେ ଆପଣମାନଙ୍କୁ ତଥ୍ୟ ଦେଉଛୁ, ଆମେରିକା ଭାରତ ମଧ୍ୟରେ ଆଲୋଚନା ଏପରି ସମୟରେ ହେଉଛି ଯେତେବେଳେ କି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ପ୍ରଗତି ହେବାର ସଂକେତ ମିଳୁଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି କହିଛନ୍ତି ଯେ ଭାରତ ସହିତ ଆଲୋଚନା ଚାଲିଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକାକୁ ନିକଟତମ ବନ୍ଧୁ ଏବଂ ପ୍ରାକୃତିକ ଅଂଶୀଦାର ବୋଲି ବର୍ଣ୍ଣନା ମଧ୍ୟ କରିସାରିଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ଯାହା ଉଠୁଛି ଯେ ବିମାନ କ'ଣ, ଭାରତ ଏହାକୁ କାହିଁକି କିଣିବା ପାଇଁ ଚାହୁଁଛି? P-8I ପ୍ରକୃତରେ ଆମେରିକୀୟ କମ୍ପାନୀ ବୋଇଂ ଦ୍ୱାରା ନିର୍ମିତ ଏକ ନୌସେନା ଯାହାକି ପେଟ୍ରୋଲ ବିମାନ ଅଟେ। ଏହାକୁ ଦୀର୍ଘ ଦୂରଗାମୀ ନିରୀକ୍ଷଣ ଏବଂ ସାମୁଦ୍ରିକ କାର୍ଯ୍ୟ ପାଇଁ ଯାହାକି ଡିଭାଇସ୍ ମଧ୍ୟ କରାଯାଉଛି। Bureau report, News X Plus.